ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ଧନୁଯାତ୍ରା ମହୋତ୍ସବ। କଂସ ଦରବାରରେ ମଥୁରା ନରେଶ ମହାରାଜା କଂସଙ୍କ ରାଜୁତି। ରଙ୍ଗସଭାରେ ଜମୁଛି ନୃତ୍ୟ ଗୀତର ଆସର। ତା ସାଙ୍ଗକୁ କଂସ ମହାରାଜଙ୍କର ଉଚ୍ଚ କୋଟିର ସଂଳାପ ଓ କଂସଙ୍କ ଅଟହାସ୍ୟରେ ଦୁଲୁକି ଉଠୁଛି ମଥୁରା ନଗରୀ। ଧନୁଯାତ୍ରା ପାଇଁ ବୀରମହାରାଜପୁର ପାଲଟିଛି ଜନସମୁଦ୍ର। ମୀନା ବଜାରରୁ ଆରମ୍ଭ କରି ଚଟପଟି ଖାଦ୍ୟର ବେଶ୍ ମଜା ନେଉଛନ୍ତି ଦର୍ଶକ।
ଏଇନା ବହୁତ ମୀନା ବଜାର ପଡ଼ିଛେ, ଘର କରଣା ଜିନିଷ ମାନେ ବହୁତ ବଢ଼ିଆଟା ମିଲୁଛେ। କଂସ ଦରବାରରେ ବହୁତ କିଛି କୁନି କୁନି ଛୁଆମାନେ ପରଫର୍ମାନ୍ସ ଦଉଛନ୍, ଯେନ୍ଟାକି ବେଶୀ ଭଲ ଲାଗୁଛେ।
ଶୁଣ କୃଷ୍ଣ ବଳରାମ, ତୁମେ ହେଲେ କାଳ, ମୁଁ ହେବି ମହାକାଳ। ତୁମେ ହେଲେ ଅନଳ, ମୁଁ ହେବି ପ୍ରଳୟ। ଦେଖାଯାଉ ଦେଖାଯାଉ, କୃଷ୍ଣ ବଳରାମ ସର୍ବଶେଷେ ଜୟୀ ହୁଏ କିଏ।
ବୀରମହାରାଜପୁର ଧନୁଯାତ୍ରା ନାଁରେ ଗୋଟେ ଧନୁଯାତ୍ରା ଆରମ୍ଭ କଲୁ ଏବଂ ବହୁତ ସଫଳତା ମିଳିଲା ପରେ ଏବଂ ଲୋକଙ୍କର ବାରମ୍ବାର ଅନୁରୋଧ କଲା ପରେ ଆମେ ଦ୍ୱିତୀୟ ବର୍ଷ ଧନୁଯାତ୍ରା ଆୟୋଜନ କରିବାରେ ସଫଳ ହେଇଛୁ।
ଏଇଟା ମୀନା ବଜାର, ସବୁ ଖାଇବା ଷ୍ଟଲ୍ ସବୁ ଲାଗିଛେ, ଭଲ ଲାଗୁଛେ ଆଉ ସମସ୍ତେ ଆସିବାର କଥା।